ନାଗନାଗୁଣୀ ପର୍ବଟି ଆମର ଏଠି ହେଉଛି। ଏ ଅମାବାସ୍ୟା ଯେଉଁ ଦୀପାବଳି ଅମାବାସ୍ୟାର ପରେ ଯେଉଁ ଚତୁର୍ଥୀ ପଡ଼େ, ସେ ଚତୁର୍ଥୀରେ ପର୍ବଟି ପାଳନ କରାଯାଏ। ଏ ନାଗନାଗୁଣୀ ଓଷାର ମୁଖ୍ୟ ଲୋକ ଆମ ନିକଟ ଗାଁ ଦାଶରଥୀପୁରର, ତାଙ୍କ ନାଁ ଅପର୍ଣ୍ଣ ବଳ, ତାର ଦାୟିତ୍ୱ ନିଅନ୍ତି ଏବଂ ଯିଏ ଯାହା ମନସ୍କାମନା ପାଇଁ ଚାହାନ୍ତି, ତା ତ ଏପର୍ଯ୍ୟନ୍ତ ସିଏ ପ୍ରକୃତି ତାକୁ ପୂରଣ କରୁଛି। ଆଗରୁ ଆମ ଦୁଇ ଖଣ୍ଡ ଗାଁ କନକବା ଦାଶରଥପୁର ଆସୁଥିଲେ, ଏବେ କ୍ରମେ କ୍ରମେ ଆମ ଚତୁଃପାର୍ଶ୍ୱର ଲୋକ ବି ଯାହା ହଉ ଠାକୁରେ ତାଙ୍କୁ ତାଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଥରେ ବର୍ଷର ଥରେ ଏଟା ନାଗ ଚତୁର୍ଥୀ। ଏ ଚତୁର୍ଥୀ ଦୀପାବଳି ଅମାବାସ୍ୟାର 4 ଦିନ ପରେ ଯେଉଁ ତିଥି ପଡ଼େ ଚତୁର୍ଥୀ, ସେ ତିଥିରେ ପାଳନ କରାଯାଏ। କାରଣ ମାନସିକ ପୂର୍ଣ୍ଣ ବୋଧେ ଏପର୍ଯ୍ୟନ୍ତ କାହାର ପୂରଣ ନ ହୋଇଛି ବୋଲି ଆମେ ବି ଭାବିପାରୁନୁ, କାରଣ କ୍ରମେ କ୍ରମେ ଯେତେବେଳେ ବଢ଼ୁଛି, ତେଣୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଯିଏ ଯେଉଁ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, କିଏ 10-12 ବର୍ଷ ପାଳନ କରିକି ପୁଣି ତା ମାନେ ପରପିଢ଼ି ଏ ପର୍ବ ବି ପାଳନ କରୁଛନ୍ତି। ଏମିତି ଚାଲିଛି। ଆଉ ଏମିତି ଆଜି ତ ମାନେ ଦୈବାନ୍ତ ଦୁଇ ଜଣ ଲୋକଙ୍କୁ ଗୋଟେ କ'ଣ ଗୋଟେ କାଳିଶି ରକମ ହେଲା, ସେନ୍ସ ଚାଲିଗଲା। ଆମେ ଆଶ୍ଚର୍ଯ୍ୟ ହେଲୁ, ଏବେ କେବେ ଏମିତି ହୁଏନି।
ମୋ ନାଁ ସ୍ୱାଗତିକା ଘଡ଼େଇ, ଭଦ୍ରକ ଜିଲ୍ଲା ମନୋହରପୁର ହେଉଛି ଆମ ଗାଁ। ମୋ ବାହାଘର ହେଲା ପରେ ମୋର ମନୋବାଞ୍ଛା ହେଲା, ମୋର ପ୍ରଥମେ ପୁଅଟିଏ ହେଲେ ମୁଁ ମାଆଙ୍କ ପାଖରେ ଭୋଗରାଗ କରିକି କ୍ଷୀରି ପୁରୀ କରିକି ଦେବି। ମୋର ଯାହା ହଉ 2 ବର୍ଷ ଭିତରେ ମୋ ପୁଅ ଭଲରେ ଭଲରେ ହେଇଯାଇଛି, ସେଥିପାଇଁ ମାଆଙ୍କୁ କୋଟି ପ୍ରଣାମ।
ଆମେ କେମିତି କହିବୁ କେତେ ବର୍ଷ? ଆମେ ଜାଣିବାରେ 20-30 ବର୍ଷ ହେଲା ଆମେ ଆସିଲୁଣି। ତା ଆଗରୁ ଜେଜେମା ମାନେ ସେମାନେ ଠାକୁର କଲେଣି, ଆମେ ଆଉ ଜାଣିଛୁ।
କଣ ମାନସିକ?
ମୋର ତିନିଟା ଝିଅ ପରେ ଗୋଟିଏ ପୁଅ ହେଇଛି। ମୋର ମାନସିକ ଥିଲା, ମୋ ପୁଅ ହେଇଛି। ବହୁତ ଲୋକଙ୍କର ବି ମାନସିକ ପୂର୍ଣ୍ଣ ହେଉଛି। ଯିଏ ଯାହା ଦରକାର, ଯାହା ମାନସିକ ସେ ମାଗିବ, ସେ ପାଇବ।
ମୁଁ ଆଜି 10 ବର୍ଷ ହେଲା, 10 ବର୍ଷ ହେଲା ଆସିଲିଣି। ଆଉ ମୋ ଗୋସେଇଁ ଶାଶୁ ଯିଏ, ସେ ମାନସିକ କରିଥିଲେ ଯେ ଯଦି ମାନସିକ ପୂରଣ ହେବ, ମୁଁ ସେଠୁ ହେଉଛି ବୋଉ ଯାଇକି କରିବେ। ମୋର ମାନସିକ 4 ବର୍ଷ ହେଲା ପୂରଣ ହେଇଛି, ମୋର ପୁତ୍ର ସନ୍ତାନ ଟିକେ ହେଇଛି। ଆଉ ମୁଁ ସେଥିପାଇଁ ମାନେ ନାଗ ନାଗୁଣୀଙ୍କ ସହିତ ଆସି ଆଜି ମାନେ ଇଏ କରିକି ଓଷା ନାଗ ଚତୁର୍ଦ୍ଦଶୀରେ ପୂରଣ। ନାଗ ଦିଆଯାଏ, ଗୁଆ, ଅରୁଆ ଚାଉଳ ଆଉ ପଇସା ଦିଆଯାଏ, ଯାହା ଫଳମୂଳ ଯାହା ଦରକାର ଆଣିକି ଭୋଗରାଗ ଯାହା।
ଆଜି ଆମର ଆଜି 60 ବର୍ଷ ଟିକିଲା। ଆମ ଅମଳ ଆମେ ଦେଖି ଆସୁ କେଉଁ ଅମଳରୁ 100 କି 200 ବର୍ଷ ଯେତିକି ଠାକୁରଙ୍କର ଦେଖିଛୁ ଆଜ୍ଞା, ତାର ମାନସିକ ଯିଏ ଯାହା କରିଛି ପୂର୍ଣ୍ଣ ତାର ଠିକ୍ ପାଇଛି। କିଛି ଭୋଗ ରାଗ ନୁହେଁ, ଖାଲି ମାନସିକ ନଡ଼ିଆଟେ କଦଳୀଟେ। କିନ୍ତୁ ସେ ବାହାରିବେ, କିନ୍ତୁ କାହାର କ୍ଷତି କରିବେନି। ସେ ସବୁବେଳେ ଆମେ ଦେଖିବୁ, ଇଏ କରିବୁ, କେହି ପିଟିବେ ନାହିଁ। ସେମିତି ସେ ବୁଲି ବୁଲାକି ଫେର ସେ ପଳେଇବେ ସେଠିକି। କିନ୍ତୁ ଆମେ ଆଜିକି ଆମର 60 ବର୍ଷ ଠିକିଲା, ଆମେ ଦେଖି ଆସୁଛୁ ଆମ ଇଏ କରି। ତା ଆଗରୁ ସବୁ ମୋ ମାମା ମା ବାପା ଥିଲେ, ମଲେଣି ସିଏ, ସେମାନେ ସେଇ ଓଷା କରନ୍ତି। ଆମେ ବି ଛୁଆବେଳେ ଏଠି ଖେଳୁ ଇଏ କରିକି ସବୁବେଳେ।
ଓଷା ନାଁ କ'ଣ? ଓଷା ନାଁ କ'ଣ?
ନାଗ ନାଗୁଣୀ ଓଷା ସିଏ, ନାଗ ନାଗୁଣୀ।
କେବେ କରନ୍ତି?
ଏଟା ପୟାରୁ 5 ଦିନ ପତରେ ପଡ଼ିବ, ତାର ଗୋଟେ ଅଛି ଇଏ।
ନାଗପଞ୍ଚମୀ।
ନାଗପଞ୍ଚମୀ।
ତିଥି।
ପଡ଼ିବ, ନାଗପଞ୍ଚମୀରେ ସେ ପଡ଼ିବ। ଯିଏ ଜାଣିଥିବ ଆସି ପହଞ୍ଚିବ। ଆଉ ଲୋକ ବି ଆସୁଛନ୍ତି ଏ ଯାଜପୁର, ଆଉ ଏ ଭଦ୍ରକ ଆଡ଼ୁ, ଏ ଆନନ୍ଦପୁର, ଯିଏ ଯେଉଁଠି ସବୁ ଜାଣିଛନ୍ତି ସେମାନେ ଆସି ପହଞ୍ଚନ୍ତି। 12 ବର୍ଷ 14 ବର୍ଷ ପରେ ଲୋକଙ୍କର ପିଲାପିଲି ସେ ଦେଇଛନ୍ତି। ଆମେ ଦେଖିଛୁ ଆଖିରେ ନିଜେ। ଆଜି 60 ବର୍ଷ ହେଲାଣି, କିନ୍ତୁ ମାନସିକ କରି ଯିଏ କରିଛି ତା ପୂର୍ଣ୍ଣ ପାଇଛି।